ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଭାଇମାନେ ଆମେ ଆସିଛୁ ଆମ ଗ୍ରାମର ବୟୋଜ୍ୟେଷ୍ଠ, ଆମ ବଡ଼ ବାପା, ଆମ ବଡ଼ ଭାଇମାନେ ସବୁ ମିଶିକି ଆମେ ଆସିଛୁ। ଆଜି ଖିଚିଂ ଯିବୁ, ମା କୁତାମଚଣ୍ଡୀଙ୍କ ମୂର୍ତ୍ତି ଆଣିବୁ। ବାଟରେ ଗଲାବେଳେ ମା ତାରିଣୀକି ଦର୍ଶନ କରି ଆମ ବଡ଼ ଭାଇମାନେ ଆମେ ସମସ୍ତେ ଆମ ଗ୍ରାମର ଶୁଭ କାମନା କରି ମାଆଙ୍କଠୁ ଆଶୀର୍ବାଦ ନେଇ ଖିଚିଂ ଅଭିମୁଖେ ବାହାରିବୁ। ଭାଇ, ଆପଣ ଆସିଥିଲେ ଆଜି ମୂର୍ତ୍ତି ପାଇଁ?
ହଁ, ମୂର୍ତ୍ତି ପାଇଁ ଆସିଥିଲୁ। ମହନାପାରି ଗ୍ରାମର ମା କୁତାମ ଚଣ୍ଡୀଙ୍କର ମୂର୍ତ୍ତି ପାଇଁ ଆମେ ଖିଚିଂ ଯାଉଛୁ। ବାଟରେ ମା ତାରିଣୀକୁ ଭେଟୁଛୁ, ମା ତାରିଣୀକୁ ପ୍ରାର୍ଥନା କରୁଛୁ, ମା ଆମ ମହନାପାରି ଗ୍ରାମର ପ୍ରଭୁ ଆରତ୍ରାଣଙ୍କର ଗାଦିପୀଠର ଉନ୍ନତି ଏବଂ ମା କୁତାମ ଚଣ୍ଡୀ ପୀଠଙ୍କର ମଧ୍ୟ ଉନ୍ନତି ହେଉ।
ଗଲୁ। ଏଠୁ ଆମେ ଖିଚିଂ ଯିବୁ। ଖିଚିଂ ମା ଠାକୁରାଣୀ ମା କୁତାମଚଣ୍ଡୀଙ୍କର ମୂର୍ତ୍ତି ଆଣିବୁ। ମୂର୍ତ୍ତି ଆଣିକିରି ପୁଣି ଫେରିବୁ।
ଏବଂ ଆମେ ଯାଉଛୁ, ମାଆଙ୍କୁ ଏଠି ଦର୍ଶନ କରିକି ଯାଉଛୁ ଏବଂ ଶୁଭ ମନାସୁଛୁ। ଆମ ଗ୍ରାମବାସୀ, ମହନାପାରି ଗ୍ରାମବାସୀଠୁ ଆରମ୍ଭ କରି ଆମ ଡାବର ପଞ୍ଚାୟତରୁ ଆରମ୍ଭ କରି ସେ ଆଖପାଖ ଅଞ୍ଚଳର ସମସ୍ତ ଗୁରୁଜନଠୁ ଆରମ୍ଭ କରିକି ମା ମାଉସୀଠୁ ଆରମ୍ଭ କରିକି ଛୋଟ ପିଲାଠୁ ଆରମ୍ଭ କରି ପିଲାମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ତାରିଣୀ ଏବଂ ମା କୁତାମ ଚଣ୍ଡୀ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଉନ୍ନତି ହେଉ।
ଆଉ ମା କୁତାମଚଣ୍ଡୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ମହନାପାରି ଗ୍ରାମବାସୀ ଆଉ ଡାବର ପଞ୍ଚାୟତ, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାର ମଙ୍ଗଳ କାମନା କରନ୍ତୁ। ଏତିକି ମାକୁ ଘଟଗାଁ ତାରିଣୀ ପାଖରେ।
ନାଇଁ, ଟିକେ ଆପଣ ଆସିଛନ୍ତି କେମିତି କ'ଣ? ସକାଳୁ କେତେଟାରୁ ବାହାରିଲେଣି?
ରାତି 3ରୁ ବାହାରିଲୁ।
କି ଚାରିଆଡ଼େ ବୁଲିବନି।
ସମସ୍ତେ ଦୀର୍ଘାୟୁ ହୁଅନ୍ତୁ ଏବଂ ଭଲରେ ରହନ୍ତୁ। ପ୍ରଭୁ ଆରତ୍ରାଣ ମଧ୍ୟ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରିକି ମା ତାରିଣୀକୁ ଆମେ ପ୍ରାର୍ଥନା କରିକି ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିକି ଯାଉଛୁ, ଖିଚିଂ ଯାଉଛୁ ମାଆଙ୍କର ମୂର୍ତ୍ତି ଆଣି, ମା କୁତାମ ଚଣ୍ଡୀଙ୍କର ମୂର୍ତ୍ତି ଆଣିବା ପାଇଁ।
ଆଉ ଡାବର ପଞ୍ଚାୟତ, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାର ମଙ୍ଗଳ କାମନା କରନ୍ତୁ। ଏତିକି ମାକୁ ଘଟଗାଁ ତାରିଣୀ ପାଖରେ ନିବେଦନ।
ମାଆଙ୍କ ମୂର୍ତ୍ତି ତିଆରି କରିବାକୁ ଭାଇ କେତେ ଦିନ ଲାଗେ?
ଏ କାମଟାକୁ 15 ଦିନ ଲାଗୁଛି ଆଜ୍ଞା।
କେଉଁଥିରେ ହେଉଛି? ମୁଗୁନି ପଥର?
ଆଜ୍ଞା।
କେଉଁ ମୁଗୁନି?
ଏଇଟା ସବୁ କଳା ମୁଗୁନି ଆଉ।
କଳା ମୁଗୁନି ପଥରରେ ହେଉଛି।
ଆଜ୍ଞା।
ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଭାଇମାନେ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।